ପାରାଦୀପ ଉପକୂଳରେ ସମୁଦ୍ରର ଗଭୀର ଜଳରାଶି ଓ ସମୁଦ୍ର ଉପରେ ନିଜର ପରାକ୍ରମ ଓ ପରାକାଷ୍ଠା ପ୍ରଦର୍ଶନ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। 47ତମ ରାଇଜିଂ ଡେ ପାଳନ ଅବସରରେ ଏଠାରେ ଆୟୋଜିତ ହେଉଛି ଦୁଇଦିନିଆ ଡେ ଆଟ୍ ସି କାର୍ଯ୍ୟକ୍ରମ। ଆଜି ଦ୍ୱିତୀୟ ଦିନ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ଯବାନମାନେ ବିଭିନ୍ନ ସାମରିକ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ସାଧାରଣ ଲୋକେ ତଟରକ୍ଷୀ ବାହିନୀର ବିଭିନ୍ନ କୌଶଳ ପ୍ରଦର୍ଶନକୁ ଉପଭୋଗ କରୁଛନ୍ତି। ଏହା ସହିତ ଉପକୂଳ ସୁରକ୍ଷା କ୍ଷେତ୍ରରେ କୋଷ୍ଟଗାର୍ଡର ଭୂମିକା ସମ୍ପର୍କରେ ଅବଗତ ହୋଇପାରୁଛନ୍ତି ସାଧାରଣ ଲୋକେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ପାରାଦୀପରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏ ପାରାଦୀପରେ ଦୁଇଦିନିଆ କାର୍ଯ୍ୟକ୍ରମ କୋଷ୍ଟଗାର୍ଡ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ସାଧାରଣ ଲୋକମାନେ ଜାଣିପାରିବେ କି କେତେ ପରାକ୍ରମ ଆମର କୋଷ୍ଟଗାର୍ଡ ତଟରକ୍ଷୀ ବାହିନୀ ଏବଂ କିଭଳି ଭାବରେ ସେମାନେ ପ୍ରସ୍ତୁତ ରୁହନ୍ତି ସବୁ ସମୟରେ ସବୁ ଜିନିଷକୁ ମୁକାବିଲା କରିବା ପାଇଁ। କିଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି?
ହଁ, ନିଶ୍ଚିତ ଭାବରେ ଉଦିତ, କହିବା ପାଇଁ ଚାହିଁବି, ଯୋଉ ଡେ ଆଟ୍ ସି କାର୍ଯ୍ୟକ୍ରମ କୋଷ୍ଟଗାର୍ଡ ତରଫରୁ 2 ଦିନିଆ ଚାଲିଥିଲା, ଶେଷ ହେଇଛି। ଏବଂ କହିପାରିବା ସାଧାରଣ ବର୍ଗର ଲୋକ, କେବଳ ସାଧାରଣ ଲୋକ ନୁହନ୍ତି, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା 2 ଦିନ ଧରିକି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକ ଏବଂ ବିଶେଷ କରି ବିଭିନ୍ନ ସରକାରୀ ଚାକିରି କରୁଥିବା କର୍ମଚାରୀ ମାନେ ଏବଂ ସେମାନଙ୍କର ପରିବାର ବର୍ଗ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଥିଲା। ଛାତ୍ରଛାତ୍ରୀ, ଏନସିସି କ୍ୟାଡେଟ, ବିଶେଷ କରି ମତ୍ସ୍ୟଜୀବୀ ପରିବାରକୁ ମଧ୍ୟ ସାମିଲ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ କୋଷ୍ଟଗାର୍ଡ କେମିତି ଆମ ଉପକୂଳ ସମୁଦ୍ରରେ ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଛି, ସୀମା ସୁରକ୍ଷାକୁ, ତଟ ସୁରକ୍ଷାକୁ କେମିତି କଣ ସେ ପାଳନ କରୁଛି ଏବଂ ଆମ ଲୋକମାନେ କେତେ ନିରାପଦରେ ରହିପାରୁଛନ୍ତି ଏବଂ ସେମାନଙ୍କର ଯୋଉ ରହିଛନ୍ତି ଯବାନ ମାନେ ରହିଛନ୍ତି, ସେମାନଙ୍କର ଡେ ଟୁ ଡେ ଲାଇଫଟା କେମିତି କଣ କଟୁଛି, କେମିତି ସେମାନେ ସମୁଦ୍ରରେ ନିଜର ଦୈନନ୍ଦିନ ଜୀବନକୁ ଅତିବାହିତ କରିଥାନ୍ତି, ତା ସହିତ ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରିଥାନ୍ତି। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କର ଥିଲା। ତ ଯଦି କହିବା, ସେ 2 ଦିନ ଧରିକିରି ଗତକାଲି ଏବଂ ଆଜି ବିଭିନ୍ନ ବର୍ଗର ଲୋକଙ୍କୁ ସେମାନେ ତିନୋଟି ସିପ୍, ବଡ ସିପ୍ ତିନୋଟି ଥିଲା, ଯେମିତି କହିପାରିବା ବରଦ, ବିଜୟ ଏବଂ ଅମୋଘ, ଏବଂ ତା ସହିତ ଦୁଇଟି ପାଟ୍ରୋଲିଂ ସ୍ପିଡ ବୋଟ ମଧ୍ୟ ଥିଲା ଏବଂ ତା ସହିତ ଡୋର୍ନିୟର ବିମାନ ଏବଂ ହେଲିକପ୍ଟର ମଧ୍ୟ ସାମିଲ କରାଯାଇଥିଲା ଏ ଯୋଉ ଅପରେସନରେ। ଏବଂ ସେମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ। କେମିତି ମନେ କରନ୍ତୁ କୌଣସି ଅନୁପ୍ରବେଶ, 26/11 ମୁମ୍ବାଇ ଆକ୍ରମଣ ପରଠୁ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କର ଯୋଉ ଅନୁପ୍ରବେଶ ଜଳପଥ ଦେଇ ତାର ସମ୍ଭାବନା ଅଧିକ ବଢିଯାଇଛି ବୋଲି ଆମେ କହିପାରିବା। ଏବଂ ସେ ଯୋଗୁଁ ବିଶେଷ ଭାବେ coast guard, navy, marine police ଏମାନେ ସଜାଗ ରହିଥାନ୍ତି। ଏବଂ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ପ୍ରତିବର୍ଷ ଦୁଇ ଦୁଇ ଥର ଏକ୍ସରସାଇଜ ମଧ୍ୟ ହୁଏ, ସମୁଦ୍ର ମଧ୍ୟରେ ମିଳିତ ଏକ୍ସରସାଇଜ ହୁଏ। ତ ସେସବୁ କେମିତି ହୁଏ, ତ ତାର ସେମାନେ ଡେମନଷ୍ଟ୍ରେସନ କରିଥିଲେ। ଗୋଟିଏ କରିଥିଲେ ଯେମିତି ସିପ୍ ରୁ ଫାୟାରିଂ, ଗୋଟିଏ ସିପ୍ ରୁ ଅନ୍ୟ ସିପ୍ କୁ ଫାୟାରିଂ, ସସ୍ପେକ୍ଟ ସିପ୍ କୁ ଫାୟାରିଂ କରିଥିଲେ, କେମିତି କାବୁ କରିହବ, ଆଉ ଯୋଉମାନେ ଆତଙ୍କବାଦୀ ମାନେ ଅଛନ୍ତି ତାଙ୍କୁ କେମିତି କାବୁ କରିହବ, କୌଣସି ସମୟରେ ଯଦି ମତ୍ସ୍ୟଜୀବୀ ବାତ୍ୟା ସମୟରେ, ଝଡ ବାତ୍ୟା ସମୟରେ, ସାମୁଦ୍ରିକ ଝଡ ସମୟରେ ଯଦି ବିପଦର ସମ୍ମୁଖୀନ ହୁଅନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେ ଡୋର୍ନିୟର ବିମାନ ଯୋଗୁଁ ହଉ କିମ୍ବା ହେଲିକପ୍ଟର ଯୋଗୁଁ ହଉ, ତାର ଡେମନଷ୍ଟ୍ରେସନ କରିଥିଲେ। ଏବଂ ଏଥି ସହିତ ଯୋଉ ରହିଛି, ଯଦି କୌଣସି ସମୟରେ ସ୍ମଗଲର ମାନେ, ଆପଣ ଜାଣିଥିବେ ଜଳଦସ୍ୟୁ ମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ସମୁଦ୍ର ପଥରେ ସ୍ମଗଲିଂ ହୁଏ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଆମ୍ୟୁନେସନ ମଧ୍ୟ କାରବାର କରନ୍ତି, ବେଆଇନ କାରବାର ହୁଏ। ଏଗୁଡ଼ିକୁ କେମିତି ସେମାନେ କବ୍ଜା କରିବେ, ତାଙ୍କୁ ଧରିବେ, ପନିଶମେଣ୍ଟ ଦେବେ, ସେ କଥା ମଧ୍ୟ ସେମାନେ ସାଧାରଣ ଲୋକଙ୍କୁ ଦେଖେଇଥିଲେ। ଏହାଦ୍ୱାରା ଆମେ ପ୍ରତିକ୍ରିୟା ନେଇଥିଲୁ ବିଭିନ୍ନ ବର୍ଗର ଲୋକଙ୍କର। ସେମାନଙ୍କ ମଧ୍ୟ କହିବାର ଥିଲା, ଯୋଉ ଛାତ୍ରଛାତ୍ରୀ ମାନେ ଯାଇଥିଲେ, ଯୁବବର୍ଗ ଯାଇଥିଲେ, ଏନସିସି କ୍ୟାଡେଟ ଥିଲେ, ସେମାନେ ସେମାନଙ୍କର ପରାକ୍ରମ ଦେଖି, କୋଷ୍ଟଗାର୍ଡ ଯୋଉ ଯବାନ ମାନେ ଅଛନ୍ତି ତାଙ୍କର ପରାକ୍ରମ ପରାକାଷ୍ଠା ଦେଖିକି ସେମାନେ ମଧ୍ୟ ଉତ୍ସାହିତ ହୋଇଥିଲେ ଏବଂ ସେମାନେ ମତ ପୋଷଣ କରିଥିଲେ ବା ସ୍ୱପ୍ନ ଦେଖିଥିଲେ, ଆମେ କେମିତି ଭବିଷ୍ୟତରେ ମଧ୍ୟ ତଟରକ୍ଷୀ ବାହିନୀରେ ଆମେ ଯୋଗ ଦେବୁ କିମ୍ବା ଡିଫେନ୍ସ ଲାଇନରେ ଯୋଗ ଦେବୁ। ସେମିତି ଯୋଉ ଅନ୍ୟାନ୍ୟ ବର୍ଗର ଲୋକ ଥିଲେ, ଗୃହିଣୀ ମାନେ ଯାଇଥିଲେ, ମତ୍ସ୍ୟଜୀବୀ ମାନେ ଯାଇଥିଲେ, ସେମାନେ କହିଥିଲେ ଆମେ କେମିତି ନିରାପଦ, ଏଇମାନଙ୍କ ଯୋଗୁଁ ଆମେ ନିରାପଦ ରହିପାରୁଛୁ, ଘରେ ଶାନ୍ତିରେ ଶୋଇପାରୁଛୁ।
କିନ୍ତୁ କଥା ହଉଛି କି ସୀମାରେ ଯୋଉଭଳି ଭାବରେ ଯବାନ ମାନେ ସୀମା ସୁରକ୍ଷା ପାଇଁ ମୁତୟନ ହୋଇ ରହିଥାନ୍ତି, ସେଭଳି ସ୍ଥଳ ସୀମାରେ ଯୋଉଭଳି ରହିଥାନ୍ତି, ସେଭଳି ଜଳ ରାଶିରେ କିଭଳି ଭାବରେ ଜଳ ଯୋଉ ତଟ ରହିଛି ତାହା ସୁରକ୍ଷିତ ହୋଇପାରିବ, ସମୁଦ୍ର ତଟ ସୁରକ୍ଷିତ ରହିପାରିବ, ସେଥିପାଇଁ କେତେ ମାତ୍ରାରେ ପ୍ରସ୍ତୁତ ତା ମଧ୍ୟ କେତେ ଦୂର ଅବଗତ ହେଲେ ଯୋଉ ଲୋକମାନେ ଏଥିରେ ଅଂଶଗ୍ରହଣ କରିଥିଲେ, କେତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଥିଲେ?
ନିଶ୍ଚିତ ଭାବରେ ଉଦିତ, ମୁଁ ସେଇ ପ୍ରସଙ୍ଗ ହିଁ କହୁଥିଲି। ଲୋକେ ଯୋଉମାନେ ଯାଇଥିଲେ, ନିମନ୍ତ୍ରିତ ହୋଇ ଯାଇଥିଲେ, ସେମାନେ ବେଶ ତ ତାର ମଜା ନେଇଥିଲେ ବା ଆନନ୍ଦ ନେଇଥିଲେ, କିନ୍ତୁ ତା ସହିତ ସେମାନେ ଆସ୍ଥା ପ୍ରକଟ କରିଥିଲେ ଆମ ଯବାନ ମାନଙ୍କ ଉପରେ, ଆମ ତଟରକ୍ଷୀ ବାହିନୀ ଏବଂ ତଟରକ୍ଷୀ ଯୋଉ ଯବାନ ମାନେ ଅଛନ୍ତି ତାଙ୍କର ପରାକାଷ୍ଠା, ତାଙ୍କର ଦୁଃସାହସିକ ଯୋଉ ଥିଲା କଳା କୌଶଳ ପ୍ରଦର୍ଶନ, ସେଥିରେ ସେମାନେ ନିଜକୁ ଭାବିଥିଲେ ଯେ ଆମେ ବହୁତ ନିରାପଦରେ ଅଛୁ, ଏଇମାନଙ୍କ ଯୋଗୁଁ ହିଁ ଆମେ ଘରେ ନିଶ୍ଚିନ୍ତରେ ରାତିରେ ଶୋଇପାରୁଛୁ ବା ନିଜର ଦୈନନ୍ଦିନ କାମ କରିପାରୁଛୁ। ଅନ୍ୟପକ୍ଷରେ ଯୋଉ ମତ୍ସ୍ୟଜୀବୀ କଥା।
କହିଲି, ଏମାନଙ୍କୁ ସାମିଲ କରିବା ପଛରେ ଉଦ୍ଦେଶ୍ୟ ଥିଲା ଜଳପଥରେ ବା ଜଳ ସୀମାରେ ଅନୁପ୍ରବେଶ ରୋକିବା ପାଇଁ କୋଷ୍ଟଗାର୍ଡ ବା ନାଭି ଏମାନଙ୍କର ଆଖି ଏବଂ କାନ ହେଉଛନ୍ତି ମତ୍ସ୍ୟଜୀବୀ। ସେଇମାନଙ୍କ ଦ୍ୱାରା ସେମାନେ ସୂଚନା ପାଇଥାନ୍ତି, ପ୍ରାଥମିକ ସୂଚନା, ଏବଂ ସେମାନଙ୍କୁ ବାସ୍ତବରେ ସେମାନେ କେମିତି ସୂଚନା ପାଇଲେ ସେଟାକୁ ଏକ୍ଜିକ୍ୟୁଟ କରନ୍ତି ଏବଂ ଶତ୍ରୁକୁ କେମିତି ମୁକାବିଲା କରନ୍ତି, ସେମାନଙ୍କୁ କେମିତି କାବୁ କରନ୍ତି, ସେଇଟା ହିଁ ସେମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ। ଇଏ ହେଲା ଏକ ପ୍ରସଙ୍ଗ। ଅନ୍ୟ ଏକ ପ୍ରସଙ୍ଗରେ ଯଦି କହିବା, ଯୋଉ ରହିଛନ୍ତି
ଯୋଉ ଲୋକମାନେ କରିଥିଲେ, ସମସ୍ତେ ଏ ତଟରକ୍ଷୀ ବାହିନୀଙ୍କର ସେ ପରାକ୍ରମକୁ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଯୋଉ ଉଦ୍ଦେଶ୍ୟ ନେଇ କରାଯାଇଥିଲା, କିଭଳି ଭାବରେ ଯୁବପିଢ଼ିଙ୍କୁ ଏ ବାବଦରେ କୁହାଯିବ ବା ସୂଚନା ଦିଆଯିବ ଏବଂ ଆଗାମୀ ସମୟରେ ସେମାନେ ଯେଭଳି ତଟରକ୍ଷୀ ବାହିନୀରେ ସାମିଲ ହେବେ, ସେମାନଙ୍କୁ କିଭଳି ପ୍ରୋତ୍ସାହନ ମିଳିବ, ସେହି ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ 2 ଦିନ ଧରି ପାରାଦୀପରେ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।